କୁଟେଙ୍କ ପାଇଁ ବିଜେପି ଯିବେ ମାନସ। ସରକାର ବଦଳିବା ସହ ବିଜେଡି ନେତାଙ୍କର ମାନସିକତା ବି ବଦଳି ଯାଇଛି। ରାଜ୍ୟସଭା ପଦରୁ ଇସ୍ତଫା ଦେଇ ମମତା ମହନ୍ତ ପୁଣି ଥରେ ବିଜେଡି ଟିକେଟରେ ସାଂସଦ ହୋଇଛନ୍ତି। ଏବେ ସୁଜିତ କୁମାର ମଧ୍ୟ ବିଜେପି ଟିକେଟରେ ରାଜ୍ୟସଭା ସାଂସଦ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ବିଜେଡି ଛାଡ଼ିଲେ ବି ରାଜ୍ୟସଭା ସାଂସଦଙ୍କର ପାୱାର ଓ ପତିଆରା କମିବନି ବୋଲି ବିଜେପି ବାର୍ତ୍ତା ଦେଇସାରିଛି। ଏହି ମୌକାରେ ସାଂସଦ ମାନସ ମଙ୍ଗରାଜ ବି ବିଜେପି ଆଡ଼କୁ ଢଳୁଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ମାନସ ବିଜେପିକୁ ଢଳିବା ପଛରେ ପ୍ରମୁଖ କାରଣ ହେଉଛି ଡିଏସ୍ କୁଟେ। ଆଜି ସେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତାହା କେବଳ କୁଟେଙ୍କ ପାଇଁ ସମ୍ଭବ ହୋଇଛି। ତେବେ ଭିକେ ପାଣ୍ଡିଆନଙ୍କ ଡାହାଣ ହାତ ଭଳି କୁଟେ କାମ କରୁଥିଲେ। ବିଜେପି ନେତାଙ୍କୁ ଧମକାଇ କାମ କରିବା ଥିଲା ତାଙ୍କ କାମ। ପାଣ୍ଡିଆନ ଓ କୁଟେଙ୍କ ବିନା ବିଜେଡିରେ ପତ୍ର ବି ହଲୁନଥିଲା। କିନ୍ତୁ ନିର୍ବାଚନ ପରେ ଉଭୟ ପାଣ୍ଡିଆନ ଓ କୁଟେଙ୍କ ଉପରେ ଶନି ଦଶା ପଡ଼ିଯାଇଛି। ପାଣ୍ଡିଆନ ଚାକିରି ଛାଡ଼ି ଦେଇଥିବା ବେଳେ କୁଟେ ଏବେ ନିଜେ ପୋଷ୍ଟରେ ଅଛନ୍ତି। କୁଟେ ପୁଣି ଫୁଲ ଫର୍ମରେ ଫେରିବାକୁ ଚାହୁଁଥିବାରୁ ମାନସଙ୍କୁ ହିଁ ବିଜେପି ସହ ଭଲ ବୁଝାମଣା ପାଇଁ ଲଗେଇ ଦେଇଛନ୍ତି। ନିକଟରେ ଦିଲ୍ଲୀରେ ବିଜେପିର ବରିଷ୍ଠ ନେତାଙ୍କୁ ମାନସ ଭେଟିଥିଲେ। କୁଟେଙ୍କ କଥା ବୁଝିଲେ ସେ ବିଜେଡି ଛାଡ଼ି ବିଜେପି ଆସିବେ ବୋଲି କହିସାରିଛନ୍ତି। ତେଣୁ ରାଜନୀତିରେ କେହି କାହାର ନୁହନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ସୁଜିତ କୁମାର ଓ ମମତା ମହନ୍ତଙ୍କ ପରେ ମାନସ ମଙ୍ଗରାଜ ବି ବିଜେଡି ଛାଡ଼ିବାକୁ ସଜବାଜ ହେଲେଣି। ତେବେ ଏବେ ଏଭଳି ଚର୍ଚ୍ଚା ଚାଲିଛି, କୁଟେଙ୍କ ଭଲ ପଦବୀରେ ଥଇଥାନ କଲେ ସେ ବି ଅନ୍ୟମାନଙ୍କ ଭଳି ବିଜେପି ଯିବାକୁ ପ୍ରସ୍ତୁତ ବୋଲି ଜାଣିବାକୁ ମିଳିଛି, ଯାହା ଏବେ ନବୀନଙ୍କ ନିଦ ହଜେଇ ଦେଇଛି। ଯଦି ପ୍ରକୃତରେ ମାନସ ମଙ୍ଗରାଜ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ, ତେବେ ନବୀନ ପଟ୍ଟନାୟକଙ୍କ ହାତ ଆହୁରି ଦୁର୍ବଳ ହୋଇଯିବ ନିଶ୍ଚିନ୍ତ। ଆଉ ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, TV life Odia.